ରାଜ କୁନ୍ଦ୍ରାଙ୍କ ଲିଙ୍କରେ ଓଡ଼ିଆ ଅଭିନେତା ସେକ୍ସପିୟର ତ୍ରିପାଠୀ। କୁନ୍ଦ୍ରାଙ୍କ ଏକାଧିକ ଫିଲ୍ମରେ ସେ ଅଭିନୟ କରିଛନ୍ତି। ତେବେ ଅଶ୍ଳୀଳ ଫିଲ୍ମ ନିର୍ମାଣ ଅଭିଯୋଗରେ ରାଜ କୁନ୍ଦ୍ରା ଗିରଫ ହେବା ପରେ ଚର୍ଚ୍ଚାକୁ ଆସିଛନ୍ତି ସେକ୍ସପିୟର। ହଟ୍ ସଟ୍ ଆପ୍ ପାଇଁ ନିର୍ମିତ ଦୁଇଟି ଫିଲ୍ମ ପେଜ୍ 3 ଓ ସୁରତାଲରେ ଅଭିନୟ କରିଥିବା ସେକ୍ସପିୟର କହିଛନ୍ତି। ତେବେ ଉଭୟ ଫିଲ୍ମରେ କୌଣସି ଅଶ୍ଳୀଳ ଦୃଶ୍ୟ ନଥିବା ସେକ୍ସପିୟର ସଫେଇ ଦେଇଛନ୍ତି। ରାଜ କୁନ୍ଦ୍ରାଙ୍କ ଲିଙ୍କରେ ଓଡ଼ିଆ ଅଭିନେତା ସେକ୍ସପିୟର ତ୍ରିପାଠୀ। କୁନ୍ଦ୍ରାଙ୍କର ଏକାଧିକ ଫିଲ୍ମରେ ସେ ଅଭିନୟ କରିଛନ୍ତି। ତେବେ ଅଶ୍ଳୀଳ ଫିଲ୍ମ ନିର୍ମାଣ ଅଭିଯୋଗରେ ରାଜ କୁନ୍ଦ୍ରା ଗିରଫ ହେବା ପରେ ସେ ଚର୍ଚ୍ଚାକୁ ଆସିଛନ୍ତି, କାହିଁକିନା ହଟସଟ୍ ଆପ୍ ପାଇଁ ନିର୍ମିତ ଦୁଇଟି ଫିଲ୍ମ ପେଜ୍ 3 ଓ ସୁରତାଲରେ ସେକ୍ସପିୟର ଅଭିନୟ କରିଛନ୍ତି। ତେବେ ଉଭୟ ଫିଲ୍ମରେ କୌଣସି ସେଭଳି ଅଶ୍ଳୀଳ ଦୃଶ୍ୟ ନଥିବା ସେକ୍ସପିୟର ସଫେଇ ଦେଇଛନ୍ତି। ରାଜ କୁନ୍ଦ୍ରା ଗିରଫ ହେବା ପରେ ଏବେ ଓଡ଼ିଆ ଅଭିନେତା ସେକ୍ସପିୟର ତ୍ରିପାଠୀ ଚର୍ଚ୍ଚାକୁ ଆସିଛନ୍ତି, କାହିଁକିନା ହଟ୍ ସଟ୍ ପ୍ରଡକ୍ସନ ଯାହା ରାଜ କୁନ୍ଦ୍ରାଙ୍କର, ସେଥିରେ ଦୁଇଟି ଫିଲ୍ମ ପେଜ୍ 3 ଓ ସୁରତାଲରେ ସେକ୍ସପିୟର ଅଭିନୟ କରିଛନ୍ତି ଏବଂ ଏହି ଫିଲ୍ମରେ କୌଣସି ସେଭଳି ଅଶ୍ଳୀଳ ଦୃଶ୍ୟ ନଥିବା ମଧ୍ୟ ସେକ୍ସପିୟର କହିଛନ୍ତି। ବି ଟାଉନର ବିବାଦୀୟ ବ୍ୟବସାୟୀ ରାଜ କୁନ୍ଦ୍ରାଙ୍କ ଲିଙ୍କରେ ରହିଛନ୍ତି ଓଡ଼ିଆ ଆକ୍ଟର ଏବଂ ତାଙ୍କ ପ୍ରଡକ୍ସନ ହାଉସ୍ ଭିଆନ୍ ଇଣ୍ଡଷ୍ଟ୍ରିଜରେ ଗତ କିଛି ବର୍ଷ ଧରି କାମ କରିବା ସହିତ ଏକାଧିକ ଫିଲ୍ମରେ ଅଭିନୟ କରିଛନ୍ତି ଓଡ଼ିଆ ଆକ୍ଟର ସେକ୍ସପିୟର ତ୍ରିପାଠୀ। ଅଶ୍ଳୀଳ ଫିଲ୍ମ ନିର୍ମାଣ ଓ ପ୍ରସାରଣ ଅଭିଯୋଗରେ କୁନ୍ଦ୍ରାଙ୍କ ସହ ଅନ୍ୟ 11 ଜଣ ଗିରଫ ପରେ ସେ ଚର୍ଚ୍ଚାକୁ ଆସିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, ସେକ୍ସପିୟର ତ୍ରିପାଠୀ ଚର୍ଚ୍ଚାକୁ ଆସିଛନ୍ତି ରାଜ କୁନ୍ଦ୍ରା ଗିରଫ ହେବା ପରେ ଏବଂ ଏ ପୁରା ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସେକ୍ସପିୟର ଏହା ମଧ୍ୟ କହିଛନ୍ତି ଯେ ସେ ଯେଉଁ ଦୁଇଟି ଫିଲ୍ମ କରିଛନ୍ତି ସେଥିରେ କୌଣସି ଅଶ୍ଳୀଳ ଦୃଶ୍ୟ ନାହିଁ, କିନ୍ତୁ ବର୍ତ୍ତମାନ ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ବଡ଼ ପ୍ରଶ୍ନ ଏହା ମଧ୍ୟ ଆସୁଛି ଯେ ଆଗକୁ ସିଏ ବି ରାଡାରକୁ ଆସିପାରନ୍ତି କି, ତାଙ୍କୁ ଜେରା ହୋଇପାରେ କି ଏବଂ ଅନ୍ୟ ଯେଉଁ ଅଭିନେତା ଅଭିନେତ୍ରୀମାନେ ରହିଛନ୍ତି ସେମାନେ ସ୍କାନରକୁ ଆସିପାରନ୍ତି କି? ସୁରେଶ।
ଦେଖନ୍ତୁ, ଏବେ 11 ଜଣ ଆରେଷ୍ଟ ହେଇଛନ୍ତି। ତା ପରେ ଏବେ ମୁମ୍ବାଇ କ୍ରାଇମ ବ୍ରାଞ୍ଚ ଏବେ କୁନ୍ଦ୍ରାକୁ ପୁରା ପୁରା ଇଏ ନେବା ପାଇଁ ଟୋଟାଲ ଯେତେ ବି ଏଭିଡେନ୍ସ ଅଛି, ଚାହେ ନୂଆ ନୂଆ କେତେ ସବୁ ଏଭିଡେନ୍ସ ଅଛି, ସେ ଏଭିଡେନ୍ସ ପୁରା ଏକଠା କରୁଛି, ଆଉ ଯୋଉ କି 27 ତାରିଖ ପର୍ଯ୍ୟନ୍ତ ଯେ କି ପୋଲିସ ରିମାଣ୍ଡରେ ରାଜ କୁନ୍ଦ୍ରା ଅଛନ୍ତି, ତାକୁ କୌଣସି ପ୍ରକାର ଯୋଉ କି ରିଲିଜ କରାଯିବ ନାହିଁ। ତା ଉପରେ ତାଙ୍କର ଯୋଉ ଫାଇନାନ୍ସିଆଲ, ପ୍ରଥମ ପୋଲିସର ଏ ଇନଭେଷ୍ଟିଗେସନ ଯୋଉ ଚାଲିଛି କି ତାର ଆର୍ଥିକ ଫାଇନାନ୍ସିଆଲ ଆଉ ଯୋଉ ବ୍ୟାଙ୍କର ଷ୍ଟେଟମେଣ୍ଟ ୟା ଉପରେ ଯୋଉ କି ଚାଲିଛି, ଆଉ ତା ସାଙ୍ଗେ ଯୋଉ ସର୍ଭର ସିଜ୍ ହେଇଛି, ତାପରେ ହ୍ୱାଟ୍ସଆପ ଚାଟରେ ଯୋଉମାନେ ଆଉ କୋଉମାନେ ଅଛନ୍ତି ତାକୁ ନିଶ୍ଚିନ୍ତ ଚାହେ ଯିଏ ବି, ଚାହେ ପ୍ରଡ୍ୟୁସର ହଉ ଚାହେ ମଡେଲ ହଉ, ଯିଏ ବି ଅଛନ୍ତି ତାଙ୍କୁ ସମସ୍ତଙ୍କୁ ପଚରା ଉଚରା ହେବ। ଯୋଉ କି ଆଜି 3 ଜଣଙ୍କୁ ଆଜି ପଚରା ଉଚରା ହେଇଛି, କିନ୍ତୁ ତାଙ୍କ ନାଁ ସେମାନେ ଗୋପନୀୟ ରଖିଛନ୍ତି, ଯାହା ଜଣା ପଡୁନାହିଁ। କିନ୍ତୁ ଏବେ ଯୋଉ ଗୋଟା ସବୁଠାରୁ ବଡ ଯୋଉ ଗୋଟା ଖବର ମିଳିଛି ଯେ ମୁମ୍ବାଇ କ୍ରାଇମ ବ୍ରାଞ୍ଚକୁ ହିନ୍ଦୀରେ ଯୋଉ ସ୍କ୍ରିପ୍ଟିଂ ତିଆରି ହେଇଥିଲା, ଏଇ ଯୋଉ ପର୍ନ ଭିଡିଓ ଫିଲ୍ମ କରିବା ପାଇଁ ଯୋଉ ସ୍କ୍ରିପ୍ଟିଂ ତିଆରି ହେଇଛି, ଏ ସ୍କ୍ରିପ୍ଟ ଯୋଉ କି ଏ ହିନ୍ଦୀରେ ଲେଖାଯାଇଛି। ଏ ସବୁଠାରୁ ବଡ ଯୋଉ କି ମୁମ୍ବାଇ କ୍ରାଇମ ବ୍ରାଞ୍ଚକୁ ଯୋଉ ଗୋଟା ହାତ ଲାଗିଛି, ଯାହାକି ସବୁଠାରୁ ବଡ ଅଡୁଆ ଯୋଉ କି ରାଜ କୁନ୍ଦ୍ରାକୁ ହବ, ଯୋଉ କି ଇଏ ଆହୁରି ଗୋଟେ ଯୋଉ କି ନୂଆ। ଆଉ ତାପରେ ରାଜ କୁନ୍ଦ୍ରା ଯୋଉ ବ୍ୟାଙ୍କ ଖାତା ଅଛି, ସେ ବ୍ୟାଙ୍କ ଖାତାରେ ଯୋଉ କି ଫାଇନାନ୍ସିଆଲ ଯୋଉ ଟ୍ରାଞ୍ଜାକ୍ସନ ଇଏ ସବୁ ପୁରା ବିଦେଶରେ ହେଇଛି, ଯୋଉ କି ଇଏ ବି ସବୁଠାରୁ ବଡ ଅଡୁଆ ଯୋଉ କି ମୁମ୍ବାଇ ପୋଲିସ ପାଖରେ ଯୋଉ ଏଭିଡେନ୍ସ ପାଇଁ ଅଛି।
ଏବଂ ଗେହନା ବଶିଷ୍ଠକୁ ମଧ୍ୟ ସମନ କରିଛି କ୍ରାଇମବ୍ରାଞ୍ଚ, ଯିଏକି ଅଶ୍ଳୀଳ ଫିଲ୍ମ ନିର୍ମାଣ ଓ ପ୍ରସାରଣ ମାମଲାରେ ପୂର୍ବରୁ ମଧ୍ୟ ରାଡାରକୁ ଆସିଥିଲେ। ଏବଂ ଏହା ସହିତ ଯଦି ଆପଣ ଦେଖିବେ ତାହେଲେ ରାଜ କୁନ୍ଦ୍ରାଙ୍କ ପାଇଁ ଅଡୁଆ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, କାହିଁକିନା କୁନ୍ଦ୍ରାଙ୍କ ଭ୍ୟାନ୍ ଇଣ୍ଡଷ୍ଟ୍ରିଜ୍ର ନିର୍ଦ୍ଦେଶକ ଥିବା ଶିଳ୍ପା ମଧ୍ୟ ଇସ୍ତଫା କାହିଁକି ଦେଇଥିଲେ ଏବଂ ଏହା ସହିତ ଉଭୟଙ୍କ ଜଏଣ୍ଟ ଆକାଉଣ୍ଟ ସହ ପର୍ନ ଫିଲ୍ମର ଆୟର କିଛି ଲିଙ୍କ ରହିଛି କି ନାହିଁ, ସେ ଦିଗରେ ମଧ୍ୟ ଖୋଲତାଡ଼ ଚାଲିଛି କ୍ରାଇମବ୍ରାଞ୍ଚ ତରଫରୁ। ତ ଆକୁ ନେଇ ଆପଣଙ୍କ ପାଖରେ ଆଉ କିଛି ଅପଡେଟ୍ ରହିଛି କି, କିଛି ସୁରାଗ ଲାଗିଲାଣି କି କ୍ରାଇମବ୍ରାଞ୍ଚ ହାତରେ?
ଦେଖନ୍ତୁ, କ୍ରାଇମ ବ୍ରାଞ୍ଚ ହାତରେ ସବୁଠୁ ବଡ ଯୋଉ କି ଯୋଉ ଇଏ ପୁରା ଯୋଉ କି ସୁରାଗ ଲାଗିଛି, ଯୋଉ କି ଇଏ ଯୋଉ ଭିଡିଓ ଥିଲା ଇଏ ଲଣ୍ଡନକୁ ପଠାଯାଉଥିଲା, ଯୋଉ କି ତାର ଯୋଉ ପିଏ ଥିଲା ତା ପିଏ ଜରିଏ ଯୋଉ କ୍ୟାନରିନ କମ୍ପାନୀ ଥିଲା ଭାରତ ଏଠି, ତାର ପ୍ରତିନିଧି ଯିଏ ଥିଲେ ଉମେଶ କାମତ, ତା ଜରିଆରେ ଇଏ ପଠାଯାଉଥିଲା। ଆଉ ଯୋଉ କି ଏ ଭିଡିଓର ଯୋଉ ହଟ ସଟ୍ ଯୋଉ ଅପଲୋଡ କରାଯାଉଥିଲା, ଯୋଉ କି ଏ ଭିଡିଓ ପଠେଇବା ପରେ ଏ ଉମେଶ କାମତ ଏ ଯୋଉ ଟ୍ରାନ୍ସଫର ହଉଥିଲା, ଯୋଉ we transfer ଯୋଉ ଫାଇଲ ଟ୍ରାନ୍ସଫର କରାଯାଏ ଯୋଉ କି ୱାପରା ଯାଇଛି, ଯୋଉ କି ଇଏ ସର୍ଭର ଯୋଉ ନିଆଯାଇଥିଲା, ଇଏ ସର୍ଭର ହଉଛି ବାହାରର ସର୍ଭର ଥିଲା, ଯୋଉ କି ୟା ଦେହରୁ ପୁରା ଜଣାପଡୁଛି। ଆଉ ପୁରୀ ତରା ଯୋଉ କି ଯେତେ ଏଭିଡେନ୍ସ, ଯୋଉ କି ଏବେ ଯାହା ଶିଳ୍ପା ସେଠୀର ଯାହା ଏବେ ସୂଚନା ମିଳିଛି, ସାଇବର ସେଲ୍, ଯୋଉ ମୁମ୍ବାଇର ସାଇବର ସେଲ୍ ଏବେ ଶିଳ୍ପା ସେଠୀର ଲ୍ୟାପଟପ୍, ଆଇପ୍ୟାଡ ଏ ସବୁ ତାକୁ ଇନକ୍ୱାରି କରିବା ପାଇଁ ତାକୁ ନିଆଯାଇଛି। ପ୍ରପର୍ଟି ସେଲର ପାଖରେ ଯୋଉ କି ମହତ୍ୱପୂର୍ଣ୍ଣ ଯୋଉ ଲାଗିଛି, ତା ସଙ୍ଗେ ସଙ୍ଗେ ଶିଳ୍ପା ସେଠୀର ଯୋଉ ମୋବାଇଲ ଅଛି ତାକୁ କ୍ଲୋନିଂ କରିବା ପାଇଁ, ଯୋଉ କି କ୍ଲୋନିଂ କରିକି ଯୋଉମାନେ ଆ ସାଙ୍ଗରେ ଇଏ ଯୋଉ ମିଷ୍ଟ୍ରି ବଲ୍ ଯୋଉ
ଏବଂ ଅର୍ଥ ତୋଷାରପାତ ଓ ବୈଦେଶିକ ମୁଦ୍ରା ପରିଚାଳନା ଆଇନ ବା ଫେମା ଉଲ୍ଲଂଘନ ଅଭିଯୋଗରେ ରାଜ କୁନ୍ଦ୍ରାଙ୍କ ବିରୋଧରେ ଇଡି ମଧ୍ୟ ମାମଲା ରୁଜୁ କରିଛି ଏବଂ ଏହାପରେ ଅଡୁଆ ମଧ୍ୟ ବଢ଼ିବାରେ ଲାଗିଛି ରାଜ କୁନ୍ଦ୍ରାଙ୍କ ପାଇଁ। ଅନେକ ଅନେକ ଧନ୍ୟବାଦ ସୁରେଶ ଦାସ, ଆମ ଓଟିଭି ପ୍ରତିନିଧି ମୁମ୍ବାଇର, ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଏ ବାବଦରେ।